ରାସ ହେଲା ପରେ ପୁଅ ଜନ୍ମ ହେଇଛି ମୋର। ତାକୁ ରାସ୍ତା ରାସ୍ତା ଡାକୁଥିଲେ।
ସେତେବେଳେ ବରଡ଼ା ଘର ଥିଲା। ବରଡ଼ା ଘର ଦେହରେ ବହୁତ ସୁନ୍ଦର ଭାବରେ ହେଉଥିଲା। ବରଡ଼ା ତାଟି ଦିଆ ହେଉଥିଲା, ବରଡ଼ା ଛାଣି ହେଉଥିଲା, ଏଇଭଳି ହେଇ ଚାଲିଥିଲା। ଏବେ କିନ୍ତୁ ତା କୋଠା ଘରରେ ପରିଣତ ହେଲାଣି।
ଆମର ଏଠି କାର୍ତ୍ତିକ ମାସର ଏକାଦଶୀରେ ଠାକୁର ଚକ୍ଷୁଦାନ ହୁଅନ୍ତି। ତାପରେ ଚକ୍ଷୁଦାନ ପରେ 5 ଦିନ ଧରି ପୂଜା ଆରମ୍ଭ ଠାରୁ 5 ଦିନ ପର୍ଯ୍ୟନ୍ତ ହୁଏ। ପୂର୍ଣ୍ଣିମା ଦିନ ଶେଷ ହୁଏ। ଆଉ ତା ଭିତରେ ଆମର ଗୋଟେ ନୀତିକାନ୍ତି ଚାଲେ। ଠାକୁରଙ୍କର ଯେମିତି ନୀତିକାନ୍ତି ହେବା କଥା, ସେମିତି ସକାଳେ ସନ୍ଧ୍ୟାରେ ହୁଏ। ଆଉ ଗୋଟାଏ ଦିନ ମଧ୍ୟ ଭୋଜନ, ଅନ୍ନପ୍ରସନ୍ନ ଭୋଗ ହୁଏ।
ନାହିଁ ସୁସଜ୍ଜିତ ତୋରଣ, କୋଟି କୋଟି ଟଙ୍କାର ଆଲୋକସଜ୍ଜା କି ନାହିଁ ସୁନା କି ଚାନ୍ଦିର ମେଢ଼, କିନ୍ତୁ ରହିଛି ଆସ୍ଥା ଓ ବିଶ୍ୱାସ। କଟକ ଜିଲ୍ଲା ଇଶାଣୀ ବ୍ରହ୍ମପୁର ସାଇପୋରୁଆର ଏହି ସ୍ଥାନରେ ଦୀର୍ଘ 52 ବର୍ଷରୁ ଅଧିକ ସମୟ ଧରି ଏହିଭଳି ଆୟୋଜିତ ହୋଇ ଆସୁଛି ରାହାସ ଉତ୍ସବ, ଆଉ ପୂଜା ପାଉଛନ୍ତି ରାଧାକୃଷ୍ଣ। ପ୍ରଥମେ ହିଁ ଗାଁର ଉଦ୍ଧବ ପରିଡ଼ା, ମନୁ ସାହୁ ଏବଂ ଗାଁର ଅନ୍ୟମାନେ ମିଶି ଏଠାରେ ଆରମ୍ଭ କରିଥିଲେ ପୂଜା। କାଳକ୍ରମେ ଏହାକୁ ବଜାୟ ରଖିଛନ୍ତି ଗାଁର ବର୍ତ୍ତମାନ ପିଢ଼ି।
କଲୁ ଏମିତି ରାସ କରିବା ପାଇଁ ଚାନ୍ଦା ଫାନ୍ଦା ଆଦାୟ କରି ଘର କଲୁ। ଘର କରିକି ତାଙ୍କର ରାଧାକୃଷ୍ଣ ମାନେ ପୂଜା କଲୁ। ଆଉ ଏଇ 50 ବର୍ଷ ହେଲାଣି। ଆମେ ସେ ଥିଲା, ସେ ନାହିଁ, ମାଗୁଣି ସାହୁ କିଏ କରିଛନ୍ତି। ସେ ବ୍ରାହ୍ମଣ ଡାକି ପୂଜା କରିଦେଉ, ସେ ଚାଲିଲେ। ଆଉ ଏବେ ଆମେ ସମସ୍ତେ ମିଶି କରୁଛୁ। ଆଉ ମୁଁ ପୁରା 25 ବର୍ଷ କରିଥିଲି। ରାସ ହେଲା ପରେ ପୁଅ ଜନ୍ମ ହେଇଛି ମୋର। ତାକୁ ରାସ୍ତା ରାସ୍ତା ଡାକୁଥିଲେ। ପୁଅ ମଲାଣି ଆଜି 30 ବର୍ଷ ହେଲା। ତାପରେ ବଳ ଚାଲିଗଲା। ଛୁଆମାନଙ୍କୁ କହିଲି ମୁଁ ଆଉ ପାରିବିନି। ସେ ଛୁଆ କହିଲା ଆମେ କହିବୁ କଲା କଲେ ତ ମୁଁ ସାହାଯ୍ୟ ମୁଁ କରୁଛି। ଆଉ କଣ, ଏବେ ସେମିତି ଚାଲିଛି ଭଲ, ଖରାପ କାହିଁ। ଯେତିକି ବଳ ହିସାବ କରୁଛୁ ସେତିକି, ଆଉ ଆସିବ କୁଆଡ଼ୁ?
ମୋ ନାଁ ହେଉଛି ଶ୍ୟାମସୁନ୍ଦର ସାହୁ, ଡାକନ୍ତି ନଛୁଆ। ଆମ ଗାଁ ନାଁ ହେଲା ସାଇଁପୁରୁଆ। ଏଠି ଆମର ରାହାସ ବହୁତ ବର୍ଷ ହେଲାଣି ରାହାସ ହେଉଛି। ବାପାମାନେ, ବାପା ଆମର କରୁଥିଲେ, ବାପା ମଉସା ମିଶି କରୁଥିଲେ। ବାପାଙ୍କ ନାଁ ମାଗୁଣି ସାହୁ, ମଉସା ଉଦ୍ଧବ ଚରଣ ପରିଡ଼ା। ଏ ଦୁହେଁ ମିଶିକି ରାହାସ ଆରମ୍ଭ କରିଥିଲେ। ଦୀର୍ଘ 52 ବର୍ଷ ହୋଇଯିବ ରାହାସ ଆରମ୍ଭ ହେବା ଆଜି ପର୍ଯ୍ୟନ୍ତ। ତା ଭିତରେ ବାପା ଥିଲେ ଯେତେବେଳେ ଚାଲିଥିଲା, ସୁରୁଖୁରୁରେ ଚାଲିଥିଲା। ବାପା ଚାଲିଗଲେଣି। ବାପା ଗଲା ପରେ ଆମେ ପିଲାମାନେ ମିଶି, ଆମ ବଡ଼ ଭାଇମାନେ ଅଛନ୍ତି, ମୁଁ, ମୋ ସାନ ଭାଇମାନେ, ଏଇମାନେ ସବୁ ମିଶିକି ରାସ କରିଚାଲିଛୁ। ସେତେବେଳେ ବରଡ଼ା ଘର ଥିଲା। ବରଡ଼ା ଘର ଦେହରେ ବହୁତ ସୁନ୍ଦର ଭାବରେ ହେଉଥିଲା। ବରଡ଼ା ତାଟି ଦିଆ ହେଉଥିଲା, ବରଡ଼ା ଛାଣି ହେଉଥିଲା, ଏଇଭଳି ହେଇ ଚାଲିଥିଲା। ଏବେ କିନ୍ତୁ ତା କୋଠା ଘରରେ ପରିଣତ ହେଲାଣି। ହେଲେ ବି ମଧ୍ୟ ସେଇ ସୁନ୍ଦରତା ସେମିତି ରହିଛି। ସେ ପୁରୁଣା ସୁନ୍ଦରତା ଯେମିତି ରହିଥିଲା, ଏବେ ବି ମଧ୍ୟ ନୂତନ ଯୁଗ ହେଲେ ବି ମଧ୍ୟ ସେଇ ସୁନ୍ଦରତା ସେମିତି ରହିଛି। ଆଉ କ'ଣ ବା କହିବି, ଏମିତି ଆମେ ଯେତେ ଦିନ ପର୍ଯ୍ୟନ୍ତ ପାରିବୁ, ଏମିତି ଆମ ଭାଇମାନେ, ଭଉଣୀମାନେ ସମସ୍ତେ ମିଶିକି ଯେଉଁଭଳି କରୁଛୁ, ସେମିତି କରିଚାଲିବୁ।
50 ବର୍ଷ ହେଲା ରାସ ପୂର୍ଣ୍ଣିମା ଆମ ଦାଦା ଆଉ ଦୁଇ ଦାଦା କରୁଥିଲେ। ଦାଦା ପରେ ପୁଅମାନେ କରୁଛନ୍ତି। ଆଉ ପିଲା ଆଉ କିଛି ଗାଁର ପିଲାମାନେ ନ ପାରିବାରୁ ସହଯୋଗ କରି କାମ ଚଳେଇଛନ୍ତି। ଆଉ ବର୍ତ୍ତମାନ ରାସ ଘରଟି ବଡ଼ା ତାଟିରୁ ଏବେ ଅଧା ଘର ଭିତରେ ରହିଛି। ପୂଜାଟା ବହୁତ ଭଲ ଭାବରେ ହେଉଛି। 500 700 ଭଳିଆ ଲୋକ ହେଉଛନ୍ତି ଏଠି। ଅନୁଷ୍ଠାନଟି କାର୍ତ୍ତିକ ମାସ ଏକାଦଶୀରୁ ଆରମ୍ଭ, ପୂର୍ଣ୍ଣିମାରେ ଶେଷ।
ଅଧିକ ଜାକଜମକ ନୁହେଁ, ଭକ୍ତି ଓ ନିଷ୍ଠାର ସହ ଗାଁର ମହିଳା, କୁନି କୁନି ପିଲା ଏବଂ ଯୁବକମାନେ ମିଶି ଏଠାରେ ରାହାସ ପରମ୍ପରାକୁ ବଜାୟ ରଖିଛନ୍ତି।